ଦିନ ହେବ ଏଇ ସେବତୀ ଗଛଟା ମୋର ଗ୍ରୋଥ୍ ହେଉନଥିଲା, ତ ଏବେ ହେଉଛି ସେବତୀ ଗଛର ଗ୍ରୋଥ୍ ଟିକେ ଦେଖିବାକୁ ମିଳୁଛି ବର୍ଷା ହେଇକି ଛାଡ଼ିଲା ପରେ ପରେ। ତ ଏଇ ସେବତୀଟା ମୋର ଥିଲା ହାଇବ୍ରିଡ଼ର ସେବତୀ। ତ ତା ପାଖରେ ଗୋଟେ ଉଠିଛି ମଞ୍ଜି ପଡ଼ିକି ଆପେ ଆପେ ଅପରାଜିତା। ଆଉ ଏଇ ଅପରାଜିତାଟା ମୁଁ ଅପେକ୍ଷା କରିଥିଲି କ'ଣ ସେଟା ଫୁଟିବ, ଡବଲ୍ ପେଟାଲ୍ କି ସିଙ୍ଗଲ୍ ପେଟାଲ୍। ତ ଡବଲ୍ ପେଟାଲ୍ ହଉ କି ସିଙ୍ଗଲ୍ ପେଟାଲ୍, ତ ଗଛ ଡାଳରୁ ବି ଲାଗିଯାଉଛି। ଆଉ ଏଇଟା ଯଦି ଟିକେ ବି ଚେର ରହୁଛି ବି, ଇଏ ବି ମଧ୍ୟ ସହଜରେ ଲାଗିଯାଉଛି। ତ ଏଠି ଚେର ଗୁଡ଼ାକ ଦେଖ, ବେଶୀ ବଢ଼ି ପାରୁନାହିଁ, ମୋଡ଼ି ମୋଡ଼ି ହେଇକି ରହିଛି। 2 ଦିନ ତଳେ ଗୋଟେ ଫୁଲ ଫୁଟିଥିଲା, ଦେଖିଲି ସେଇଟା ସିଙ୍ଗଲ ପେଟାଲର ଥିଲା, ବ୍ଲୁ କଲର। ଆଉ ସେଇ ଫୁଲ ଯାହା ବି ହଉ, ସିଙ୍ଗଲ ହଉ ଡବଲ ହଉ, ଗଛଟା ଯେହେତୁ ଏତେ ବଡ଼ ହେଇସାରିଲାଣି, ତ ତାକୁ ନଷ୍ଟ କରିବି କି ଲାଭ ନାହିଁ। ତ ସେଥିପାଇଁ ତାକୁ କ'ଣ କଲି ନା, ଗୋଟେ ଛୋଟ କୁଣ୍ଡଟେ ଥିଲା, ତା ଦେହରେ ତାକୁ ମାଟି ଦେଇକିରି ପୋତି ଦେଇଛି। ସେଟାର ମାଟି ଥିଲା ଆଗରୁ, ଆଉ କିଛି ଅଳ୍ପ ପରିମାଣରେ ମାଟି ଦେଇକି ତାକୁ ପୋତି ଦେଇଛି। ଆଉ ଯେଉଁ ସେବତୀ ଗଛଟା, ତାକୁ ଟିକେ କୁଡ଼ା ଖୁସା କରିଦେଇକି ତାକୁ ଟିକେ ଆହୁରି ଭଲ ଗ୍ରୋଥ୍ ଯେମିତି ହେବ, ତାକୁ ଟିକେ ବୁଷ୍ଟର ପାଣି ଦେଇଦେଇଛି। ତ ଯେମିତି ଗଛ ଖରା ଦିନରେ ବହୁତ ହି ବଢ଼ିଆ ଗ୍ରୋ କରିବ ସ୍ପିଡ଼ରେ। ଖରାଦିନ ଯେହେତୁ ଗଛଟା ଟିକେ ଝାଉଁଳି ଯିବ, ତ ସେଥିପାଇଁ ଏଥିରେ ବି ମଧ୍ୟ ମୁଁ ଟିକେ ଦେଇଦେଲି ଆଇରନ୍ ପାଣି, ଯେଉଁଟାକି ମୋର ଗଛର ଗ୍ରୋଥ୍ ବି ଆସିବ ଆଉ ଗଛର ଯେଉଁ ଇମ୍ୟୁନିଟି ପାୱାର ବି ବହୁତ ହି ବଢ଼ିବ। ତ ସେଥିପାଇଁକା ତା ଦେହରେ ଦେଇଦେଲି ଆଇରନ୍ ପାଣି, ଆଉ ଏଥିରେ ମୋର ସେବତୀ ଗଛରେ ଦେଇଦେଲି ବୁଷ୍ଟର ପାଣି, ଯେଉଁଟାକୁ ଆମେ ପ୍ଲାଣ୍ଟ ପ୍ରମୋଟର ପାଣି ବା ଲିକ୍ୱିଡ଼ କୁହନ୍ତି। ତ ଏସବୁ ଦେବା ଦ୍ୱାରା ଆମ ଗଛଟା ଖରା ଦିନରେ ବହୁତ ବଢ଼ିଆ ଗ୍ରୋ କରେ ଆଉ ବହୁତ ହି ହେଲ୍ଦି ରହେ, ଦେଖିବାକୁ ସୁନ୍ଦର ଯେମିତି ଲାଗେ, ଫୁଲର ବି ମଧ୍ୟ ଧରଣ ବହୁତ ଆସିଥାଏ। ତ ଆପଣ ବି ମଧ୍ୟ ଏମିତି।